ରୂପେଲି ପରଦାର ସ୍ବାମୀ ନିତ୍ୟଚନ୍ଦନ ଶ୍ରୀରାମ ପଣ୍ଡା ଥିଲେ ଓଡ଼ିଆ ଚଳଚ୍ଚିତ୍ର ଜଗତର ରାଜେଶ ଖାନ୍ନା। ତାଙ୍କ ରୂପ ଓ ଅଭିନୟରେ ପାଗଳ ଥିଲେ ଲକ୍ଷ ଲକ୍ଷ ଯୁବତୀ। ତାଙ୍କ ସହ କାମ କରିବାକୁ ଲାଗୁଥିଲା ଚଳଚ୍ଚିତ୍ର ନିର୍ମାତାଙ୍କ ଲମ୍ବା ଲମ୍ବା ଧାଡ଼ି। 1972 ମସିହାରେ ନିତାଇ ପାଲିତଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ର ଧରିତ୍ରୀରେ ଅଭିନୟ କରି ତତ୍କାଳ ସଫଳତା ପାଇଥିଲେ ସେ ସମୟରେ ଚକୋଲେଟ୍ ହିରୋ ଶ୍ରୀରାମ ପଣ୍ଡା। ଏହାପରେ ଯାଯାବର, ରକ୍ତଗୋଲାପ, ନାଗଫାଶ, ସମୟ, ସିନ୍ଦୁରବିନ୍ଦୁ, ହିସାବ ନିକାଶ, ସ୍ୱପ୍ନସାଗର ଭଳି ବହୁ ଚଳଚ୍ଚିତ୍ର ଉପହାର ଦେଇଥିଲେ। 20 ବର୍ଷର ଚଳଚ୍ଚିତ୍ର ଜୀବନରେ 30ଟି ଓଡ଼ିଆ ଚଳଚ୍ଚିତ୍ର ସହ 20ରୁ ଉର୍ଦ୍ଧ୍ୱ ବଙ୍ଗଳା ଚଳଚ୍ଚିତ୍ର କରି ସଫଳତାର ଶୀର୍ଷରେ ପହଞ୍ଚିଥିଲେ। ଆଉ ମଧ୍ୟ କ୍ୟାଭେଣ୍ଡର ସିଗାରେଟର ବ୍ରାଣ୍ଡ ଆମ୍ବାସଡର ହୋଇଥିଲେ। ସାରା ଦେଶରେ ତାଙ୍କର ପୋଷ୍ଟର ଲଗାଯାଇଥିଲା। ଏଭଳି ଈର୍ଷଣୀୟ ସଫଳତା ପାଇଥିବା ଏକମାତ୍ର ଓଡ଼ିଆ ଅଭିନେତା ହେଉଛନ୍ତି ଶ୍ରୀରାମ ପଣ୍ଡା। ପୋଷ୍ଟରରେ ଶ୍ରୀରାମଙ୍କ ସିଗାରେଟ ଟାଣିବା ଶୈଳୀ ପ୍ରଶଂସକମାନଙ୍କୁ ପସନ୍ଦ ଆସିଥିଲା। 1992 ମସିହାରେ ନିଜ କ୍ୟାରିୟର ଶୀର୍ଷରେ ଥିବା ବେଳେ ଶ୍ରୀରାମ ପଣ୍ଡା ଚଳଚ୍ଚିତ୍ର ଜଗତ ସହ ପତ୍ନୀ ଓ ଦୁଇ ସନ୍ତାନକୁ ଛାଡ଼ି ଚାଲି ଯାଇଥିଲେ। ସେ କୁଆଡ଼େ ଚାଲିଗଲେ, କେଉଁଠି ଅଛନ୍ତି, ତାଙ୍କୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଲା ବେଳକୁ ସତ୍ୟାନନ୍ଦଙ୍କର ବିହାରରେ ମୁଙ୍ଗେଇ ଆଶ୍ରମକୁ ଚାଲିଯାଇ ସନ୍ନ୍ୟାସୀ ପାଲଟି ଯାଇଥିଲେ ଶ୍ରୀରାମ ପଣ୍ଡା। ଏହାର 16 ବର୍ଷ ପରେ ତାଙ୍କୁ ଦେଖିବାକୁ ମିଳିଥିଲା ଭିନ୍ନ ରୂପରେ। ମସ୍ତକ ମୁଣ୍ଡନ କରି, ଗେରୁଆ ପରିଧାନ କରି ଏହି ଅଭିନେତା ପାଲଟି ଯାଇଥିଲେ ମୁଙ୍ଗେଇ ସ୍କୁଲରେ ଯୋଗ ଶିଖାଉଥିବା ସ୍ୱାମୀ ନିତ୍ୟଚନ୍ଦନ। ଏକ ସାକ୍ଷାତକାରରେ ସେ କହିଛନ୍ତି ଯେ, ସେତେବେଳେ ମୁଁ କ୍ୟାଭେଣ୍ଡର ବ୍ରାଣ୍ଡ ସିଗାରେଟର ପ୍ରଚାର ପ୍ରସାର କରିଥିଲି। ଏହା ଫଳରେ ଅନେକ ଯୁବପିଢ଼ିମାନେ ଧୂମପାନ ଭଳି କୁଅଭ୍ୟାସକୁ ଆପଣେଇ ନେଇଥିଲେ। ଏଥିପାଇଁ ମୁଁ ନିଜକୁ ବହୁତ ଦୋଷୀ ଅନୁଭବ କରୁଥିଲି। ଏହା ମୋ ଭିତରେ ବିରାଟ ପରିବର୍ତ୍ତନ ଆଣିଥିଲା। ଆଧ୍ୟାତ୍ମିକ ଉପାୟରେ ନିଜକୁ ଓ ଅନ୍ୟମାନଙ୍କୁ ପରିବର୍ତ୍ତନ କରିବାକୁ ମୁଁ ସ୍ଥିର କରିନେଇଥିଲି। ସେ ଆହୁରି କହିଥିଲେ, ଯଦି ଆପଣ ଭାବୁଛନ୍ତି ଯେ ଜୀବନର ସୁଖ ମାନବ ସମ୍ପର୍କରୁ ଆସିଥାଏ, ତେବେ ଆପଣ ଭୁଲ ଅଟନ୍ତି। କାରଣ ଭଗବାନ ଚାରିପାଖରେ ଅଛନ୍ତି। ସେ ସର୍ବବିଦ୍ୟମାନ ଓ ପ୍ରତିଟି ଅନୁଭୂତିରେ ସେ ଉପସ୍ଥିତ। ନୂତନ ଅନୁଭୂତି ସାଉଁଟିବା ହିଁ ଆତ୍ମାର ମୂଳ ଉଦ୍ଦେଶ୍ୟ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।